ହ୍ୟାଲୋ ପିଲାମାନେ, welcome back to another video. ତ ଦେଖ, ଅଲରେଡ଼ି ତୁମମାନଙ୍କ ପାଇଁ ଦେଖ 100 ମାର୍କର କ୍ୱେଶ୍ଚିନ୍ ଦେଖ ଅଲରେଡ଼ି ନେଇ ଆଣିଛି। ତ ଏହିପରି ଭାବରେ ପରୀକ୍ଷାରେ ସବୁ ତୁମର ଦେଖ 100 ମାର୍କର କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ମୋର ଆଶା ଅଛି। ତ ଏଇସବୁ କ୍ୱେଶ୍ଚିନ୍ ମାନଙ୍କୁ ତୁମେ ଯଥାର୍ଥ ଭାବରେ ପ୍ରାକ୍ଟିସ୍ କରିଦିଅ, କାହିଁକିନା ଦେଖ ଏଇଠି ତୁମେ ଗୋଟେ କ୍ୱେଶ୍ଚିନ୍ ସମସ୍ତ ସର୍ଟ କ୍ୱେଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍, ସମସ୍ତ କ୍ୱେଶ୍ଚିନ୍ ଦେଖ ଏଇଠି ପାଇଯାଉଛ। ତାର ଆନ୍ସର୍ ମଧ୍ୟ ଆମେ ଯଥାର୍ଥ ଭାବରେ ଆଲୋଚନା କରିଯିବି। ମୁଁ ଗୋଟି ଗୋଟି କରିକି ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଖ ଆଲୋଚନା କରିଯିବି। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ବିନା ସ୍କିପ୍ ନ କରି ଏରୁ ଶେଷ ଯାଏଁ ଦେଖନ୍ତୁ ତୁମେ, ଯାହାଫଳରେ ତୁମେ ସମସ୍ତ କ୍ୱେଶ୍ଚିନ୍କୁ ବୁଝିବା ସହିତ ତାର ଆନ୍ସର୍ ମଧ୍ୟ ମୁଁ ଯଥାର୍ଥ ଭାବରେ କହିଦେବି ଏବଂ ସମସ୍ତ କ୍ୱେଶ୍ଚିନ୍କୁ ଦେଖ ମୁଁ ବୁଝେଇ ବୁଝେଇ ତାର ଆନ୍ସର୍ କହିଯିବି। ଦେଖ, ଭିଡ଼ିଓଟି ଲଙ୍ଗ ହେଇପାରେ, କିନ୍ତୁ ସମସ୍ତ ତୁମର ଡାଉଟ୍କୁ ମଧ୍ୟ ଏଇଠି କ୍ଲିୟର କରିଦେବି। ଗୋଟି ଗୋଟି କ୍ୱେଶ୍ଚିନ୍ର ଆନ୍ସର୍କୁ ଯଥାର୍ଥ ଭାବରେ ମୁଁ ଆଲୋଚନା କରିଯିବି। ତ ଦେଖ, ଏସବୁ ରହୁଛି ତୁମର 100 ମାର୍କର। ଦେଖ ଏଇଠି କ୍ୱେଶ୍ଚିନ୍ ପ୍ରଥମେ ତ ଥାଏ ସର୍ଟ କ୍ୱେଶ୍ଚିନ୍। ଦେଖ, ସେ ସର୍ଟ କ୍ୱେଶ୍ଚିନ୍ ମାନଙ୍କୁ ଆଲୋଚନା କରିବା, ଅପସନ୍ ବାଲା କ୍ୱେଶ୍ଚିନ୍, ତାପରେ ଆମେ ଡେସିମଲ୍କୁ ଆଲୋଚନା କରିବା। ତ ଦେଖ, ତୁମର ଏଇ 100 ମାର୍କର କ୍ୱେଶ୍ଚିନ୍ ଏଇଟା ରହୁଛି କ'ଣ? ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି ଏରେ ନା ତ୍ରିପଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ଦେଖ, ତ୍ରିପଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ଦେଖ କ'ଣ କ'ଣ ଯେତେ ଅପସନ୍ ଦେଖ ଅଛି ନା, ପ୍ରଥମେ ତ ଅଛି ବାକ୍ୟମାନଙ୍କର ସାଧ୍ୟତାର ଅବସ୍ଥାନ ଦ୍ୱାରା। ତାପରେ ଦେଖ କ'ଣ ଅଛି, ବାକ୍ୟମାନଙ୍କର ପକ୍ଷର ଅବସ୍ଥାନ ଦ୍ୱାରା। ତାପରେ କ'ଣ ଅଛି ନା କେବଳ ହେତୁ ବଚନମାନଙ୍କର ସାଧ୍ୟର ଅବସ୍ଥାନ ଦ୍ୱାରା। ଶେଷରେ ଦେଖ କ'ଣ ଅଛି ନା କେବଳ ହେତୁ ବଚନମାନଙ୍କର ମଧ୍ୟପଦର ଅବସ୍ଥାନ ଦ୍ୱାରା। ଦେଖ, ମୁଁ କଥା ଗୋଟେ ବୁଝେଇଦେବି ଚାହେଁ। ଯେତେବେଳେ ଆମେ ଗୋଟେ ସଂସ୍ଥାନ କଥା କହୁଛେ, ଦେଖ ମୁଁ ଗୋଟେ ସଂସ୍ଥାନ ଚିତ୍ର କଲି। ଏଇଟା କେ ସଂସ୍ଥାନରେ? ଏଇଟା ତୁମ ଚତୁର୍ଥ ସ୍ଥାନ। ଦେଖ, ଏଇ ଚତୁର୍ଥ ସ୍ଥାନରେ ମୁଖ୍ୟତଃ ଆମେ କାହା ଦ୍ୱାରା ଜାଣିପାରୁଛେ ଏଇଟା କେ ସଂସ୍ଥାନ ବୋଲି? କାରଣ ଦେଖ, ସବୁ ସଂସ୍ଥାନରେ କମନ୍ ଗାର ଥାଏ, କମନ୍ ଦେଖ ଏଇ ଜିନିଷ ହିଁ କମନ୍ ଥାଏ, ଦୁଇଟା କମନ୍ ଥାଏ ନୁହେଁ କି? ଯଦି ଏଇଟା ଏପଟେ ହେଲା ତାହେଲେ ସେଟା ହେଲା କେ ସଂସ୍ଥାନ, ଏ ରହୁଛି ପାରଫେକ୍ଟ ସି ହେଉଛି ନାଇଁ କି? ଏଇଟା କେ ସଂସ୍ଥାନ ହେଇଯିବ। ପାରଫେକ୍ଟ ସି ହେଲେ ତୁମର ହେଉଛି ତୃତୀୟ ସ୍ଥାନ ଆସିଯିବ। ମୋ କଥା ବୁଝୁଛ? ହଁ, ତାପରେ ଉଲ୍ଟା ସି ହେଲା, ଏମିତି ସବୁ ଯେଉଁ ରହୁଛି। ତ ଏଇସବୁ ଜିନିଷକୁ ଆମେ ଯେତେବେଳେ ଦେଖୁଛେ, ମୁଖ୍ୟତଃ ମେନ୍ ହେଉଛି ମଧ୍ୟଟା ନୁହେଁ କି, ମଧ୍ୟ ଗାରଟା। ତାହେଲେ କ'ଣ ହେବ ଏଇଠି ନା କେବଳ ହେତୁ ବଚନମାନଙ୍କର ମଧ୍ୟପଦର ଅବସ୍ଥାନ ଦ୍ୱାରା। ଦେଖ, ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଭଲ ଭାବରେ ବୁଝେଇଦେବି। ତାପରେ ଦେଖ କ'ଣ ହେବ ଅଛି। ଦେଖ, ବିରେ ଅଛି ଯେ ନିମ୍ନ ଯୁକ୍ତିରେ କି ପ୍ରକାର ତର୍କଦୋଷ ଅଛି ଉଲ୍ଲେଖ କର। ଦେଖ, ତାହେଲେ ଦେଖିବା କ'ଣ ତର୍କଦୋଷ ରହିଛି। କ'ଣ ଅଛି ନା ଅଛି ଏହା ସତ୍ୟ କାରଣ ଏହା କ'ଣ କହିଛନ୍ତି ନା ଏହା କ'ଣ ଶିକ୍ଷକ କହିଛନ୍ତି ଯେ ଏହା ସତ୍ୟ କାରଣ ଏହା ଶିକ୍ଷକ କହିଛନ୍ତି। ଦେଖ, ଏହା ସତ୍ୟ ଏହା ଶିକ୍ଷକ କହିଛନ୍ତି, ତାହେଲେ ଶିକ୍ଷକ ଜଣେ ବିଶିଷ୍ଟ ବ୍ୟକ୍ତି। ଯଦି କୌଣସି ବିଶିଷ୍ଟ ବ୍ୟକ୍ତି ବା ବେଦ ଶାସ୍ତ୍ର ପୁରାଣକୁ ଆମେ ଯଦି ନେଇ କୌଣସି ଗୋଟେ ତର୍କଦୋଷ ନେଉ, ତ ସେଟା କି ଦୋଷ ତର୍କଦୋଷ କୁହାଯାଏ? ସେଟା ହେଉଛି ଆପ୍ତୋଧ୍ୟାୟୀ ତର୍କଦୋଷ। କି ତର୍କଦୋଷ ହେବ? ଆପ୍ତୋଧ୍ୟାୟୀ ତର୍କଦୋଷ। ମୋ କଥା ବୁଝିପାରୁଛ କ'ଣ ହେବ? ତାହେଲେ ଦେଖ, ତାପରେ ଦେଖ ସିରେ କ'ଣ ଅଛି, କେଉଁ ପରୀକ୍ଷାମୂଳକ ପଦ୍ଧତି କେବଳ ଦୁଇଟି ଘଟଣାରୁ ଏକ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିଥାଏ? ଦେଖ, ଦୁଇଟି ଘଟଣା, କେଉଁ ପଦ୍ଧତିରେ ଦୁଇଟି ଘଟଣା ଥାଏ? ଦେଖ, ଏଇଟା କ'ଣ ହେବ ନା ଦେଖ, ଅନ୍ୟ ପଦ୍ଧତି ତ ହେବ ନାହିଁ, ବୁଝିପାରୁଛ? ପରିଶେଷ ପଦ୍ଧତି ମଧ୍ୟ ହେବ ନାହିଁ, ସହଚାରୀ ପରିବର୍ତ୍ତନ ପଦ୍ଧତି ମଧ୍ୟ ହେବ ନାହିଁ। ଏଇଟା ହେବ ବ୍ୟତିରେକ ପଦ୍ଧତିରେ। ବ୍ୟତିରେକ ପଦ୍ଧତିରେ କ'ଣ ଦୁଇଟି ଘଟଣା ବା ଦୁଇଟି ଦୃଷ୍ଟାନ୍ତ ଆମେ ପଢ଼ିଥିଲେ, ଦୁଇଟି ଦୃଷ୍ଟାନ୍ତ ଥାଏ କେଇଠିରେ? ବ୍ୟତିରେକ ପଦ୍ଧତିରେ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍ ଡି। ଦେଖ କ'ଣ ଅଛି। ହଁ, ଯେ ଅଛି ତଳ ଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟି ନାମ ଲେଖ। ଦେଖ, ଏଇ ଯେ ରହିଛି ଏଇଟା କି ଫଳନ? କ'ଣ ଅଛି ଯେ ପିଉ ରହିଲା, ଏମିତି ରହିଲା ସିର ଉଲ୍ଟାଟା ନାଇଁ କି କ୍ୟୁ। ତ ଦେଖ, ଏଇଟା ହେଉଛି ତୁମର କି ଫଳନ? ଏଇଟା ଦେଖ, ସମତୁଲ୍ୟ ଫଳ ତ ହେବ ନାହିଁ, ନାଇଁ କି? ଆମର ବିରୁଦ୍ଧ ଫଳନ ହେବ ନାହିଁ, ବିଯୋଗ ଫଳନ ହେବ ନାହିଁ, ଏଇଟା ହେବ ଆପାଦନ ଫଳନ। କି ଫଳନ ହେବ? ଆପାଦନ ଫଳନ। ତାପରେ ଦେଖ ଇରେ କ'ଣ ଅଛି, ନିମ୍ନୋକ୍ତ ପ୍ରଦତ୍ତ ମଧ୍ୟରୁ କେଉଁଠି ଏକ ଅବରୋଧ ତର୍କଦୋଷ ନୁହେଁ? ଦେଖ, ଅବରୋଧ ତର୍କଦୋଷ ନୁହେଁ। ତ ଆମେ ଗୋଟି ଗୋଟି କରି ଆଲୋଚନା କଲେ ଚାରିଟା ଯାକରୁ ଜାଣିପାରିବା କେଟା ଅବରୋଧ ତର୍କଦୋଷ ନୁହେଁ। ଜାଣିଛ, ତର୍କଦୋଷ ତୁମ ଦୁଇ ପ୍ରକାର ଥିଲା, ଗୋଟେ ହେଲା ଅବରୋଧ ତର୍କଦୋଷ ଆଉ ଗୋଟେ ଆରୋହ ତର୍କଦୋଷ ନୁହେଁ କି? ହଉ, ଦେଖିବା କ'ଣ କ'ଣ ଅଛି କେଟା ତାହେଲେ ନୁହେଁ ଅବରୋଧ ତର୍କଦୋଷ। ଦେଖ, ଗୋଟେ ଦେଇଛି ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ। ଦେଖ, ଗୋଟେ ଦେଇଛି, ତା ଗୋଟେ ଦେଇଛି କ'ଣ ନା ଗୋଟେ ଦେଇଛି ଅନୁଗ ସ୍ୱୀକୃତି ଦୋଷ, ଗୋଟେ ଦେଇଛି ଅବୈଧ ହେତୁପଦ ଦୋଷ, ଆଉ ଗୋଟେ କ'ଣ ଦେଇଛି ଅବୈଧ ସାମାନ୍ୟକରଣ ଦୋଷ। ଦେଖ, ତୁମକୁ ମାଗିଛି ଯେ ଅବରୋଧ ତର୍କ ଦୋଷ। ଦେଖ, ଯେ ରହିଛି ତୁମର ଅବୈଧ ସାଧ୍ୟତା ଦୋଷ ଯେ ରହୁଛି, ଅବୈଧ ହେତୁପଦ ଦୋଷ ହେଲା, ଆଉ କ'ଣ ରହୁଛି ଯେ ରହୁଛି ତୁମର ଦେଖ ଏଇଠି ଦେଖ ଆଉ ଗୋଟେ ଯେ ରହୁଛି ତୁମର ଅନୁଗ ସ୍ୱୀକୃତି ଦୋଷ। ଦେଖ, ଏଇ ତିନିଟା ତ ମୁଖ୍ୟ ତୁମର ତ୍ରିପଦୀ ଯୁକ୍ତିରୁ ହିଁ ଆସିଛି, ବୁଝିପାରୁଛ? ତ୍ରିପଦୀ ଯୁକ୍ତିକୁ ବେସ୍ କରି ତ୍ରିପଦୀ ମିଶ୍ର ତ୍ରିପଦୀରୁ ଆସିଛି। ମାତ୍ର ଏଇ ଯେ ରହୁଛି ଅବୈଧ ସାମାନ୍ୟକରଣ ତର୍କଦୋଷ, ଦେଖ ଏଇଟା ତୁମର ଆସିଛି ତର୍କ ଦୋଷରେ ଆସିଛି। କି ତର୍କ ଦୋଷରେ ନା କ'ଣ ଏଇଟା ତୁମର ଯେ ହେଉଛି ସାମାନ୍ୟକରଣ ତର୍କ ଦୋଷ ଅଛି, ଏଇଟା ହେଉଛି ତୁମର କ'ଣ ଦୋଷ? ଅବରୋଧ ତର୍କଦୋଷ ଏଇଟା ନୁହେଁ। ମୋ କଥା ବୁଝ, ଏଇଟା ହେଉଛି ଆରୋହ ତର୍କଦୋଷ। ମୋ କଥା ବୁଝିପାରିଲ ତ? ତୁମକୁ ପଚାରିଛି ଅବରୋଧ ତର୍କଦୋଷ କେଟା ନୁହେଁ, ବୁଝିପାରୁଛ? ଡାଉଟ୍ କ୍ଲିୟର ହେଲା? ତାହେଲେ ଏଇଟା କ'ଣ ହେବ? ଅବୈଧ ସାମାନ୍ୟକରଣ ଦୋଷ। ତାପରେ ଦେଖ କ'ଣ ଅଛି ଏଫ୍ ଯେ ବ୍ୟାପ୍ତି ଏକ ସ୍ୱତନ୍ତ୍ର ନିରପେକ୍ଷ ଅବ୍ୟଭିଚାରୀ ସମ୍ବନ୍ଧ କାହା ମଧ୍ୟରେ? ଦେଖ କ'ଣ ହେବ ନା ପ୍ରଥମେ ଦେଇଛି ସାଧ୍ୟ ଏବଂ ପକ୍ଷ ମଧ୍ୟରେ, ନା ହେତୁ ଏବଂ ସାଧ୍ୟ ମଧ୍ୟରେ, ନା ହେତୁ ପକ୍ଷ ମଧ୍ୟରେ, ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖ, ବ୍ୟାପ୍ତି ଏକ ସ୍ୱତନ୍ତ୍ର, ଗୋଟେ ବ୍ୟାପ୍ତି ଯେ ରହୁଛି ଗୋଟେ ସର୍ତ୍ତ ଉପରେ ନିର୍ଭର କରେ, ଗୋଟେ ଅବ୍ୟଭିଚାରୀ ସମ୍ବନ୍ଧ ଏଇଟା କାହା ଉପରେ ନିର୍ଭର କରେ ରେ? ଏଇଟା ହେଉଛି ଦେଖ ଏମାନଙ୍କ ମଧ୍ୟରୁ ମୁଖ୍ୟତଃ ଯଦି ଆମେ କହିବା ଯେ ସେ ମୁଖ୍ୟତଃ ଦେଖ ସାଧ୍ୟକୁ ଡିପେଣ୍ଡ କରିବ, ସାଧ୍ୟ ବୁଝିପାରୁଛ, ସାଧ୍ୟକୁ ଡିପେଣ୍ଡ କରିବ ଏବଂ ହେତୁକୁ ମଧ୍ୟ ଡିପେଣ୍ଡ କରିବ, ବୁଝିପାରୁଛ? ଅପସନ୍ 2। ତାପରେ ଦେଖ କ'ଣ ଅଛି, ତ୍ରିପଯୁକ୍ତିରେ କେତୋଟି ପଦ ଥାଏ? ଭେରିଜି ଦେଖ, ତ୍ରିପଦୀ ମାନେ ତିନି, ତ୍ରି ମାନେ ତିନି, ତାହେଲେ ତିନୋଟି ପଦ, ବୁଝିପାରୁଛ, ତିନୋଟି ହେଲା। ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍। ତାପରେ ଦେଖ ଏଇଥିରେ ଅଛି କେଉଁ ତର୍କ ବାକ୍ୟରେ ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ ବ୍ୟାପ୍ତ ଅଟେ, ନୁହେଁ କି? ଉଭୟ ପଦ ବ୍ୟାପ୍ତ, ତାହେଲେ କ'ଣ ହେବ? ଏ ତର୍କ ବାକ୍ୟରେ, ନୁହେଁ କି? ଏ ତର୍କ ବାକ୍ୟରେ ଉଭୟ ପଦ ବ୍ୟାପ୍ତ ଅଟେ। ତାପରେ ଦେଖ ଆଇରେ କ'ଣ ଅଛି, ଫେଷ୍ଟିନ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରେ ତା ନାମଟି ଦିଅ। ଫେଷ୍ଟିନ ପ୍ରତ୍ୟକ୍ଷ ମାନେ ହେଲା ସାକ୍ଷାତ ରୂପାନ୍ତରୀକରଣ। ଫେଷ୍ଟିନ ଫକୁ ଫ ମାନେ କିଏ ଅଛି ଏଠି? ଫେରିଓ। କ'ଣ ହବ ରେ? ଫେରିଓ। ପ୍ରଥମ ସ୍ଥାନରେ ବାର ବାର ସେଲା ଡାଇରି ଫେରିଓ ଯେଉଁ ଅଛି ସେଥିମଧ୍ୟରୁ କାହାକୁ ଯିବ? ଫେରିଓକୁ ହିଁ ହବ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ହଁ, ଯେ ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ଦେଖ ଏଠି ଗୋଟେ ଦେଇଛି ଆମେ ଯୁକ୍ତି, ତାର ଗୋଟେ ତର୍କଦୋଷ ଆମେ ଦର୍ଶାଇବା। ଦେଖିବା କ'ଣ କ'ଣ ଅଛି ଅପସନ୍। ଯେ ରାତ୍ରି ଦିବସର କାରଣ ଯେ ରହୁଛି, ଯେ ରାତ୍ରି ଦିବସର କାରଣ ତାର ଆମେ କ'ଣ ରହୁଛି ତର୍କଦୋଷ। ଦେଖ ଅବୈଧ ସାମାନ୍ୟକରଣ ତ ହେଇପାରିବ ନାହିଁ, ଅବୈଧ ସାମାନ୍ୟକରଣ, ଅବାନ୍ତର ପ୍ରସଙ୍ଗ ଦୋଷ ଏ ମଧ୍ୟ ହେଇପାରିବ ନାହିଁ। ଯୁଗ୍ମଜ ଘଟଣାରୁ କାରଣ ବିବେଚନା କରିବା। ଦେଖ ଯୁଗ୍ମଜ ଘଟଣା କାହିଁକି ଯୁଗ୍ମଜ ଘଟଣା କଲା ନା ରାତ୍ରି ଆଉ ଦିବସ ମାନେ ଦିନ ରାତି ଗୋଟେ ଯୁଗ୍ମଜ ଘଟଣା, ତ ଏଇଟା ହେବ ଆନ୍ସର ଯେ ଯୁଗ୍ମଜ ଘଟଣାକୁ କାରଣରେ ବିବେଚନା କରିବା, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି କେ ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ହେଲେ କେଉଁ ତର୍କ ବାକ୍ୟ ହୁଏ? ଦେଖ ଓର ବ୍ୟାବର୍ତ୍ତନ କ'ଣ ହେବ ରେ? ଇ ହେବ, ଇ ତର୍କ ବାକ୍ୟ। ଓର ବ୍ୟାବର୍ତ୍ତନ କ'ଣ ହେବ? ଇ ତର୍କ ବାକ୍ୟ, ଇ ହେଲା। ତାପରେ ଦେଖ କ'ଣ ଅଛି, ହଁ, ଯେପରି ବୁଣିବ ସେପରି କାଟିବ, ଏହା କାହାର ନିୟମ? ଦେଖ ଯେପରି ବୁଣିବ ସେପରି କାଟିବ, କ'ଣ କ'ଣ ଅଛି ଅପସନ୍? କର୍ମର ନା ଧର୍ମର ନା କାମର ନା ଉପରୋକ୍ତ ସବୁ। ଦେଖ ଉପରୋକ୍ତ ସବୁ ଗୁଡ଼ିକ ହେବ, ନାଇଁ କି? କର୍ମର ବି ହେବ, ଧର୍ମରେ ହେବ, କାମର ହେବ। ଯେପରି ବୁଣିବ ସେପରି କାଟିବ, ବୁଝିପାରୁଛ? ତାପରେ ଆମେ କ'ଣ ଅଛି, ସତ୍ୟ ହିଁ ଈଶ୍ୱର କିଏ କହିଥିଲେ? ସତ୍ୟ ହିଁ ଈଶ୍ୱର କିଏ କହିଥିଲେ ରେ? ନା ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା ମହାତ୍ମା ଗାନ୍ଧୀ କହିଥିଲେ, ନାଇଁ? ଗାନ୍ଧୀ କହିଥିଲେ, ଏଥିରେ ଅଛି ସତ୍ୟ ହିଁ ଈଶ୍ୱର ସେଇ କହିଥିଲେ, ମହାତ୍ମା ଗାନ୍ଧୀଜୀ କହିଥିଲେ। ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍, ବକାଡ଼ କେଉଁ ସଂସ୍ଥାନର ଏକ ନ୍ୟାୟ ରୂପ? ଦେଖ ବକାଡ଼, ବକାଡ଼ର କେଉଁ ସଂସ୍ଥାନ ହେବ ରେ? ବକାଡ଼ ହେଉଛି ତୁମର କ'ଣ ମନେ ପକାଅ, ମନେ ପଡ଼ୁଛି? ଡାରାପ୍ଟି ଡାଟିସି ଡିସାନ୍ସ ପ୍ଲାଟନ୍ ଫେଡିସନ୍ ବକାଡ଼ ତୃତୀୟ ସଂସ୍ଥାନ ନୁହେଁ କି? ତୃତୀୟ ସ୍ଥାନରେ ଏଇଟା ରହୁଛି, ତାହେଲେ ଏଇଟା କ'ଣ ହେବ? ତୃତୀୟ ସ୍ଥାନରେ ହେଲା। ତାପରେ ଦେଖ କ'ଣ ଅଛି, ଗୋଟିଏ ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ କରାଯାଏ କିପରି? ଦେଖ ଗୋଟେ ଦ୍ୱିଶୃଙ୍ଗ ଯେତେବେଳେ ଆସୁଛି ତାର ଖଣ୍ଡନ ଆମେ କରିବା କିପରି? କ'ଣ କ'ଣ ଅଛି ନା ଗୋଟେ ହେଉଛି ପ୍ରଧାନ ହେତୁବାକ୍ୟ ଦୁର୍ବଳତା ବିଚାର ଦ୍ୱାରା, ନା ଅପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ନା ନିରସନ ଦ୍ୱାରା, ଯେ ନିରସନ କି ପ୍ରତିରୋଧ ଦ୍ୱାରା, ନା କ'ଣ ଉପରୋକ୍ତ ସବୁଗୁଡ଼ିକ ଦ୍ୱାରା। ଦେଖ ଯଦି ଆମେ କହିବା ଗୋଟେ ଦ୍ୱିସଂଯୁକ୍ତିର ଖଣ୍ଡନ, ଦେଖ ସବୁ ଦୃଷ୍ଟିରୁ ଆମେ ହେଇପାରିବ, ବୁଝିପାରୁଛ? ପ୍ରଧାନ ହେତୁବାକ୍ୟ ଦ୍ୱାରା ବି ହେଇପାରିବ, ଅପ୍ରଧାନ ବି ହେଇପାରିବ, ନିରସନ ପ୍ରତିରୋଧ ବି ହେଇପାରିବ, ତାହେଲେ ବୁଝିପାରୁଛ? ତାହେଲେ କ'ଣ ହେବ? ଉପରୋକ୍ତ ସମସ୍ତ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ଦେଖ ଏସବୁ ଅପସନ୍ କ୍ୱେଶ୍ଚନ୍ ସରିଗଲା। ଦେଖ ଯଥାର୍ଥ ଆଲୋଚନା କରିଗଲି, ଗୋଟେ ଗୋଟେ ବୁଝେଇଦେଲି। ତାପରେ ଦେଖ 2 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା, 2 ମାର୍କରେ ତୁମର ଅଛି କ'ଣ ଡେସ୍ ପୂରଣ କ୍ୱେଶ୍ଚନ୍, ଡେସ୍ ପୂରଣ କ୍ୱେଶ୍ଚନ୍ ଆଲୋଚନା କରିବା 15ଟା। ଦେଖ କ'ଣ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ ତ୍ରିପଯୁକ୍ତିରେ ଯଦି ମଧ୍ୟପଦ ହେତୁବାକ୍ୟ ଗୁଡ଼ିକରେ ଆଦୌ ବ୍ୟାପ୍ତ ହୋଇନାହିଁ ତେବେ ଡେସ୍ ତର୍କ ହେବ। ଯଦି ଦେଖ ମଧ୍ୟପଦ ଯଦି ଆଦୌ ବ୍ୟାପ୍ତ ହୋଇନାହିଁ ତାହେଲେ କ'ଣ ହେବ? ଅବୈଧ ଅବ୍ୟାପ୍ତ ନୁହେଁ କି? କ'ଣ ହେବ ସେଠି? ହେବ ଅବୈଧ ଅବ୍ୟାପ୍ତ, ଅବ୍ୟାପ୍ତ ହେବ। ଅବ୍ୟାପ୍ତ କ'ଣ ହେବ? ମଧ୍ୟପଦ ମାନେ ଅବ୍ୟାପ୍ତ ମଧ୍ୟପଦ, ବୁଝିପାରୁଛ? ଅବ୍ୟାପ୍ତ ମଧ୍ୟପଦ, ଡାଉଟ୍ କ୍ଲିୟର? ତାପରେ ଦେଖ କ'ଣ ଅଛି ଯେ ଡେସ୍ ତର୍କ ବାକ୍ୟର ସମର୍ଥନ ସମ୍ଭବପର ନୁହେଁ। ଆରେ ଭାଇ ଭେରି ଇଜି, କେଉଁ ତର୍କ ବାକ୍ୟରେ ହେବ? ଓ ତର୍କ ବାକ୍ୟ ନାଇଁ କି? ଓ ତର୍କ ବାକ୍ୟର ସମର୍ଥନ ସମ୍ଭବପର ନୁହେଁ। ତାପରେ ଦେଖ କ'ଣ ଅଛି, ଦ୍ୱିସଂଯୁକ୍ତି ଏକ ଡେସ୍ ତ୍ରିପଦୀ ଯୁକ୍ତିରେ, ଦ୍ୱିସଂଯୁକ୍ତି ଏକ କି ତ୍ରିପଦୀ ଯୁକ୍ତି? ଦ୍ୱିସଂଯୁକ୍ତି ଏକ ମିଶ୍ର ନୁହେଁ କି? ଦ୍ୱିସଂଯୁକ୍ତି କ'ଣ ତ୍ରିପଦୀ ହେବ ନା ଦ୍ୱିସଂଯୁକ୍ତି ଏକ ମିଶ୍ର ତ୍ରିପଦୀ ଯୁକ୍ତି ନୁହେଁ, ସେଠି ଗୋଟେ ମିଶ୍ର ତ୍ରିପଦୀ ଯୁକ୍ତିରେ ଏଇଟା ଅଂଶ ବିଶେଷ, ବୁଝିପାରୁଛ? ତାପରେ ଦେଖ ଡି କ'ଣ ଅଛି, ଅବର ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଡେସ୍ ହୋଇପାରିବ ନାହିଁ। ଅବର ଅନୁମାନରେ ସିଦ୍ଧାନ୍ତଟି ହେତୁବାକ୍ୟ ଠାରୁ କ'ଣ ହେଇପାରିବ ନାହିଁ? ବ୍ୟାପକତର ହେଲା, ବ୍ୟାପକତର ହୋଇପାରିବ ନାହିଁ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ଜଟିଳ ନିଷେଧାତ୍ମକ ଦ୍ୱିସଂଯୁକ୍ତିର ସିଦ୍ଧାନ୍ତ ଏକ ଡେସ୍ ତର୍କ ବାକ୍ୟ। ଦେଖ ଜଟିଳ ନିଷେଧାତ୍ମକ କଥା ଆସିଛି, ଜଟିଳ ନିଷେଧାତ୍ମକ ଯେତେବେଳେ ଆସିବ ତାର ସିଦ୍ଧାନ୍ତଟା ଜଟିଳ ଆସିଲା ମାନେ ହିଁ ତୁମେ ଜାଣିଯିବ ଏଇଟା କ'ଣ ହେଇଯିବ ନା ସେଟା ହେବ ବୈକଳ୍ପିକ ହେଇଯିବ। ବୁଝିପାରୁଛ? ତୁମର ଯେଟା ଯେ ରହୁଛି ବୈକଳ୍ପିକ, ପ୍ରାକଳ୍ପିକ ବିକଳ୍ପ ରହୁଛି, ସେଇ ଯେ ରହିବ ସେଟା କ'ଣ ହେବ? ବୈକଳ୍ପିକ ତର୍କ ବାକ୍ୟ। ବୁଝିପାରୁଛ? ବୈକଳ୍ପିକ ହେଲା। ତାପରେ ଦେଖ କ'ଣ ଅଛି। ହଁ, ନିମ୍ନତ ପ୍ରଦଯୁକ୍ତିରେ ଡେସ୍ ତର୍କ ଜାତ ହେଉଛି। ଦେଖ, ଏଠି କ'ଣ ଦେଇଛି ଆମେ ପଢ଼ିବା ଯେ ନବବଧୂର ଯେ ଅଛି, ନବବିବାହିତା ବଧୂର ଆଗମନ ପରେ ବୃଦ୍ଧଙ୍କର ମୃତ୍ୟୁ ହେଲା, ତେଣୁ ନବବିବାହିତା ବଧୂ ହିଁ ବୃଦ୍ଧଙ୍କର ମୃତ୍ୟୁର କାରଣ। ଦେଖ, ଭେରି ଇଜି। ଏଇଟା କି ତର୍କ ହେବ? ଏଇଟା ଗୋଟେ ଅନ୍ଧବିଶ୍ୱାସ ଆଧାରିତ ତର୍କ। ଯଦି ଅନ୍ଧବିଶ୍ୱାସ ରହିଲା, କୁସଂସ୍କାର ରହିଲା, ଯେକୌଣସି ଜିନିଷରେ ଦେଖ ଯଦି ଅନ୍ଧବିଶ୍ୱାସ ଆସୁଛି ବା କୁସଂସ୍କାର ଆସୁଛି, ସେଟା କ'ଣ ହେବ? କାକତାଳୀୟ। କି ତର୍କ ହେବରେ? କାକତାଳୀୟ ତର୍କ ଦୋଷ। କାକତାଳୀୟ ହେଲା, କାକତାଳୀୟ ତର୍କଦୋଷ ହେବ। ବୁଝିପାରୁଛ? ବା ତାର ଅନ୍ୟ ନାମ ହେଉଛି ଅତହଂ ପରଂ ତସ୍ମାତ୍ ଦତ୍ତଃ। ତାପରେ ଦେଖ ଜି କ'ଣ ଅଛି। ଡେସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ପରିସଂଖ୍ୟାନ ପଦ୍ଧତି ହେବ କ'ଣ ନା ସେଟା ହେବ ସହଚାରୀ ପରିବର୍ତ୍ତନ ପଦ୍ଧତି। ସହଚାରୀ ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ ହେଲା। ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ଆମେ କ'ଣ କହୁଛେ? ପରିସଂଖ୍ୟାନ ପଦ୍ଧତି କହୁଛେ। ତାପରେ ଦେଖ, ଡେସ୍ ସମତିକୁ ଅନ୍ୱୟ କୁହାଯାଏ। କେଉଁ ସମତି କ'ଣ କୁହାଯାଏ ନା ଅନ୍ୱୟ ପଦ୍ଧତି ଯେ ରହୁଛି, ସେଇ ଅନ୍ୱୟ ପଦ୍ଧତିକୁ ଆମେ କ'ଣ କହୁଛେ ନା ଅନ୍ୱୟ ପଦ୍ଧତିକୁ ଆମେ ଅନ୍ୱୟ ସମତି ବୋଲି କହୁଛେ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି। ତୃତୀୟ ସଂସ୍ଥାନରେ ଡେସ୍ଟି ନ୍ୟାୟ ବୌଦ୍ଧ ନ୍ୟାୟମୂର୍ତ୍ତ ବା ନ୍ୟାୟରୂପ ଅଛି। ଦେଖ, ତୃତୀୟ ସ୍ଥାନରେ ଆମେ ଜାଣିଛେ କ'ଣ କ'ଣ? ଡାରାପ୍ଟି ଅଛି, ଡାଟିସ୍ ଅଛି, ଡିସାମିସ୍ ଅଛି, ଫିଲାପ୍ଟନ୍ ଅଛି, ଫେରିସନ୍ ଅଛି, ବକାଟ ଅଛି। ତାହେଲେ କେତେଟା ହେଲା? 1, 2, 3, 4, 5, 6। ତାହେଲେ କେତେଟା ହେବରେ? 6ଟି ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି ଅଛି। ତାପରେ ଦେଖ କ'ଣ ଅଛି। ଯଦି ଗୋଟିଏ ହେତୁବଚନ ବିଶେଷ ହେବ ତେବେ ସିଦ୍ଧାନ୍ତ ଡେସ୍ ହେବ। ଦେଖ, ଯଦି ଗୋଟିଏ ହେତୁବଚନ ବିଶେଷ ହେବ ତେବେ ସିଦ୍ଧାନ୍ତ ମଧ୍ୟ ବି ସେଇ ବିଶେଷ ହେବ, ନୁହେଁ କି? ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ସେଇ ବିଶେଷ ହେବ। କାରଣ ଏଇଟା କେତେ ନିୟମ? ତ୍ରିପତିର ସାଧାରଣ ନିୟମ କେତେ? ନବମ ନମ୍ବର, ନୁହେଁ କି? ନବମ କହୁଛି ଯେ ଗୋଟିଏ ତକ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ସେଇ ବିଶେଷ ହେବ। ତାପରେ ଦେଖ କ'ଣ ଅଛି କେ ଯଦି ପ ସତ୍ୟ ହେଲେ ଫ ମିଥ୍ୟା ହୁଏ ତେବେ ପ ସଂଯୋଜକ ଫ, ପ ବିନ୍ଦୁ ମାନେ ସେଟା ପ ସଂଯୋଗ ଫ ଡେସ୍ ହେବ। ଦେଖ, ପ ହେଲା କ'ଣ କହୁଛି ଯାହା ପ ହେଉଛି, ଦେଖ, ପ ଏମିତି ଥିବ, ଗୋଟେ ଫ ଥିବ, ନୁହେଁ କି? ତୁମର ପ କହୁଛି ସିଏ କ'ଣ ସତ୍ୟ ମାନେ 1, ଫ ହେଉଛି ମିଥ୍ୟା। ଦେଖ, 1 0 ବେଳେ କ'ଣ ହେଉଛି ନା 1 0 ବେଳେ 0 ହେବ। କ'ଣ ସଂଯୋଗ ହେବ? 0 ହେବ। ବୁଝିପାରୁଛ? ତାହେଲେ କ'ଣ ହେବ? ମିଥ୍ୟା ହେବ। ଏଇଟା କ'ଣ ହେବ ରେ? ମିଥ୍ୟା। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି। ଆରିଷ୍ଟଟଲଙ୍କର ମୌଳିକ ସୂତ୍ର ଅନୁଯାୟୀ ଡେସ୍ ସଂସ୍ଥାନ ହିଁ କେବଳ ସିଦ୍ଧ। କେଉଁ ସଂସ୍ଥାନ ସିଦ୍ଧରେ? ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁଯାୟୀ ପ୍ରଥମ ସଂସ୍ଥାନ। ସେ ସେତେବେଳେ ପ୍ରଥମ ସଂସ୍ଥାନକୁ ବେସ୍ କରି, କାରଣ ସେଟା ଗୋଟେ ଗୌଣ ରୂପ ହେଲା। ପ୍ରଥମ ସେ ସଂସ୍ଥାନ ରହୁଛି, ସେ ପ୍ରଥମ ସଂସ୍ଥାନ ହିଁ ସିଦ୍ଧ। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି। ଏମ୍ ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ଡେସ୍ ପ୍ରକାର। ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ହେଉଛି ତୁମର କେତେ ପ୍ରକାର? 4 ପ୍ରକାର ହେଲା, 4 ପ୍ରକାରର ହେଲା। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି। ବ୍ୟାପ୍ତି ଦୁଇ ପ୍ରକାର ଜାଣିଛେ ଆମେ। ବ୍ୟାପ୍ତି ଦୁଇ ପ୍ରକାର କ'ଣ କ'ଣ ଦେଇଛି? ଗୋଟେ ଦେଇଛି ସମବ୍ୟାପ୍ତି, ଆଉ ଗୋଟେ ହେଉଛି ସମର ଅପୋଜିଟ୍ ହେଉଛି ବିଷମ। ସମବ୍ୟାପ୍ତି ଆଉ ଗୋଟେ ହେଉଛି ବିଷମ ବ୍ୟାପ୍ତି। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି। ଡେସ୍ ସ୍ଥାନରେ ସାଧ୍ୟ ଏବଂ ନିଶ୍ଚିତ ସାର୍ବିକ ସାମାନ୍ୟ ତର୍କ ହେବା ଆବଶ୍ୟକ। ହଁ, ସାର୍ବିକ ସାମାନ୍ୟ ଡେସ୍ ସ୍ଥାନରେ, କେଉଁ ସ୍ଥାନରେ? ପ୍ରଥମ ସ୍ଥାନରେ। ବୁଝିପାରୁଛ? ଏଇଟା ହେଉଛି ତୁମ ସମ୍ବନ୍ଧ ନିୟମ। ତାପରେ ଦେଖ କ'ଣ ଅଛି। ଦେଖ, ଏସବୁ କ୍ୱେଶ୍ଚନ୍ ଆମେ ଆଲୋଚନା କରିଗଲେ ସମସ୍ତ ସର୍ଟ କ୍ୱେଶ୍ଚନ୍ ମାନଙ୍କୁ, ଅପସନ୍ ଏବଂ ଡେସ୍କ୍ରିପସନ୍ ମାନଙ୍କୁ। ତାପରେ ଦେଖ, ଆଲୋଚନା କରିବା ତୁମର 2 ମାର୍କିଆ କ୍ୱେଶ୍ଚନ୍। ଦେଖ, 2 ମାର୍କିଆ କ୍ୱେଶ୍ଚନ୍ କ'ଣ ସବୁ ରହୁଛି। ଦେଖ, ପ୍ରଥମତଃ ହେଉଛି 2 ମାର୍କିଆ ଦ୍ୱିଶୃଙ୍ଗ ଯୁକ୍ତି ହେଲା। ଦ୍ୱିଶୃଙ୍ଗ ଯୁକ୍ତି ଜାଣିଛ, ଲେଖିତ ଭେରି ଇଜି। ଦ୍ୱିଶୃଙ୍ଗ ଯୁକ୍ତି କ'ଣ ନା ଦ୍ୱିଶୃଙ୍ଗ ଯୁକ୍ତି ହେଉଛି ତାର ଲେଖିବ ସାଧ୍ୟବଟି ଦୁଇଟି ପ୍ରାକୃତିକ ବାକ୍ୟ ସମଷ୍ଟି, ପକ୍ଷାବଟି ଗୋଟେ କ'ଣ? ପକ୍ଷାବଟି ଗୋଟେ ହେଉଛି ବୈକଳ୍ପିକ ତର୍କ ବାକ୍ୟ, ଏବଂ ଯେ ସିଦ୍ଧାନ୍ତ ରହୁଛି ଅତଏବଟା ରହୁଛି ସେଟା ହେଉଛି କ'ଣ? ପ୍ରାକଳ୍ପିକ ବା ପ୍ରାକଳ୍ପିକ ହେବନି, ସେଟା ହେଉଛି କ'ଣ ଗୋଟେ ହେଲା ନିରପେକ୍ଷ ଯେ ରହୁଛି ହେଲା, ନିରପେକ୍ଷ ହେବ ଆଉ ଗୋଟେ ବୈକଳ୍ପିକ ହେବ। ବୁଝିପାରୁଛ? ଫର୍ମାଟରେ ହେବ ହେଲା। ତ ଲେଖିବ ଏମିତି ଏବଂ ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇବ। 2 ମାର୍କ ଦେଇଛି, 2 ମାର୍କ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ହେଲା। କ ଖ ଗ ଦେଇକି କରିବ ଆରାମସେ, ଭଲ ଭେରି ଇଜି ହେବ, ନୁହେଁ କି? ତାପରେ ଦେଖ କ'ଣ ଅଛି। ସମବ୍ୟାପ୍ତି। ଦେଖ, ବ୍ୟାପ୍ତି ଅଛି, ବ୍ୟାପ୍ତି ଦୁଇ ପ୍ରକାର ଜାଣିଥିଲେ, ସମବ୍ୟାପ୍ତି, ବିଷମବ୍ୟାପ୍ତି। ତ ବୁଝିପାରୁଛ ତ? Very easy. ସମବ୍ୟାପ୍ତି, ସମବ୍ୟାପ୍ତି ଦେଖ କ'ଣ ନା ସମବ୍ୟାପ୍ତି ବେଳେ କ'ଣ ଲେଖିବ? ଯେତେବେଳେ କି ଯେ ବ୍ୟାପ୍ତି ରହୁଛି, ବ୍ୟାପ୍ତିର ଯେ ବ୍ୟାପ୍ୟ ରହିଲା, ବ୍ୟାପ୍ତିର ବ୍ୟାପ୍ୟ ବ୍ୟାପକ ଯଦି ସମ ଆକାରରେ, ସମାନ ଆକାରରେ ସମ ବିସ୍ତୃତ ଯୁକ୍ତ ହୋଇଥିଲେ ତାକୁ ଆମେ ସମବ୍ୟାପ୍ତି କୁହାଯାଏ, ଲେଖିଦେବ ନାଇଁ କି? ଏବଂ ତାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେବ, ଧୂମ ବହ୍ନି ମଧ୍ୟରେ ଯେ ସାକ୍ଷାତ ସମ୍ବନ୍ଧ ଅଛି ହେଲା। ତାପରେ ଦେଖ କ'ଣ ଅଛି। ନ୍ୟାୟ ଅନୁମାନରେ ପଞ୍ଚାବୀ ନ୍ୟାୟର ସୋପାନ ଗୁଡ଼ିକ ନାମ ଲେଖ। ପଞ୍ଚାବୀ ନ୍ୟାୟ 5ଟି ଯେଉଁ ପଞ୍ଚାବୀ ନ୍ୟାୟ ରହୁଛି ତୁମର, ପଞ୍ଚାବୀ ନ୍ୟାୟ ମୁଖ୍ୟତଃ ତାର ସୋପାନ ଗୁଡ଼ିକ ରହିଲା, ନୁହେଁ କି? କ'ଣ କ'ଣ ଜାଣିଛ ପଞ୍ଚାବୀ ନ୍ୟାୟର ସୋପାନ? ଏଇଟା ତ ମୁଖ୍ୟତଃ ଦେଖ କେଉଁଠୁ ଆସିଛି ନା ତୁମର ହେଉଛି ରହୁନି କି ତୁମର ପଞ୍ଚାବୀ ନ୍ୟାୟ ମାନେ ବ୍ୟାପ୍ତି ଯେ ବିଷୟ ରହୁଛି, ବ୍ୟାପ୍ତି ଚାପ୍ଟରରେ ତୁମର ସ୍ୱାର୍ଥାନୁମାନ, ପରାର୍ଥମାନ, ଏଇ ବିଷୟରେ ତୁମର ଦେଖ ମୁଁ ବେସ୍ କରିକି ତୁମର କ'ଣ ଆସୁଛି ନା ପଞ୍ଚବିନାଭାବ ଆସୁଛି। ଦେଖ, ପଞ୍ଚବିନାଭାବରେ ଦେଖ ଆମେ ପାଞ୍ଚଟି ସୂତ୍ର ଆମେ ଜାଣିଛେ ଅଲରେଡ଼ି, ପାଞ୍ଚଟା ନିୟମ ଭଲ ଭାବରେ ଅଛି। କ'ଣ କ'ଣ ଅଛି ଦେଖ, ଆଲୋଚନା କରିଦେବି। ଦେଖ, ପଞ୍ଚବିନାଭାବରେ ମୁଖ୍ୟତଃ ପାଞ୍ଚଟି ସୋପାନ ଜାଣିପାରିଲ କ'ଣ କ'ଣ ଅଛି ନା ଗୋଟେ ତ ରହିବ ତୁମର କ'ଣ ପ୍ରତିଜ୍ଞା, ତାପରେ ରହିବ ହେତୁ, ହେଲା, ପ୍ରତିଜ୍ଞା ରହିବ, ହେତୁ ରହିବ ଏବଂ ଉଦାହରଣ ରହିବ, ତାପରେ ଫୋର୍ଥ ରହିବ ଉପନୟନ ରହିବ, ଶେଷ ରହିବ ତୁମର ନିଗମନ। ବୁଝିପାରୁଛ? ଏଇଟା ହେଲା ପାଞ୍ଚଟି ସୋପାନ ହେଲା। ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍, ଆରିଷ୍ଟଟଲଙ୍କର ସର୍ବାସ୍ତି ସୂତ୍ର। ଦେଖ, ଆରିଷ୍ଟଟଲଙ୍କ ସର୍ବାସ୍ତି ସୂତ୍ର ରହୁଛି, ଲେଖିବ ଆରିଷ୍ଟଟଲଙ୍କ ସର୍ବାସ୍ତି ସୂତ୍ର କ'ଣ? ସର୍ବାସ୍ତି ଯେ ମୌଳିକ ସୂତ୍ର ସର୍ବାସ୍ତି ନାସ୍ତି ଭାବରେ ପରିଚିତ, ଲେଖିଦେବ। ଯଦି କୌଣସି ବିଧେୟ କୌଣସି ଉଦ୍ଦେଶ୍ୟର ସମଗ୍ର ବ୍ୟାଚଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ, ତେବେ ସେ ଉଦ୍ଦେଶ୍ୟ ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁଠାରୁ ଅନୁରୂପ ବିଧେୟକୁ ସ୍ୱୀକାର ଅସ୍ୱୀକାର ମଧ୍ୟ କରାଯାଇଥାଏ। ବୁଝିପାରୁଛ? ଲେଖିଦେବ। ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ। ଦେଖ, ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକରେ କ'ଣ ହେଉଛି ନା ମୁଖ୍ୟତଃ ଏଇଠି ଯେଟା ରହୁଛି ପ୍ରତୀକ ଯେ ଆମେ ବ୍ୟବହାର କରୁଛେ, ଯେ କିପରି ଭାବରେ ପ୍ରତୀକ ସବୁ ରହୁଛି, ଏସବୁ ମଧ୍ୟ ଆଲୋଚନା ତୁମେ କରିଯିବ। ବୁଝିପାରୁଛ? ତାପରେ ଦେଖ ଅନୁଗ ସ୍ୱୀକୃତି ଦୋଷ। ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ କ'ଣ? ଦେଖ, ସ୍ୱୀକୃତି କଥା ଆସିଲା ମାନେ ତୁମେ ସଦାବେଳେ ପ୍ରଥମ ନିୟମକୁ ଯିବ। ମିଶ୍ର ପ୍ରାକଳ୍ପ ଯୁକ୍ତିର ପ୍ରଥମ ଅନୁସାରେ ସାଧବର ପୂର୍ବକୁ ପକ୍ଷ ଭାବରେ ସ୍ୱୀକାର କରି ସାଧବ ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ମାତ୍ର ଏହି ନିୟମକୁ ଲଙ୍ଘନ କଲେ ସାଧ୍ୟଭାବର କ'ଣ ଅଛି? ଧର ଏଇଟା ତୁମର ସାଧ୍ୟ ହେବ, ଏଇଟା ପକ୍ଷ ହେବ, ଏଇଟା ତୁମର ହେଉଛି ସିଦ୍ଧାନ୍ତ। ତାହେଲେ ସାଧ୍ୟ ହେବର ଆଗେ ଅନୁଗକୁ ପକ୍ଷରେ ସ୍ୱୀକାର କରିବ, ତାପରେ ପୂର୍ବକୁ ସ୍ୱୀକାର କରିବ, ତେବେ ସେଇଟା କ'ଣ ହେଇଯିବ? ଅନୁଗ ସ୍ୱୀକୃତି ଦୋଷ। ତାପରେ ଦେଖ କ'ଣ ଅଛି, ପ୍ରତିପାଦ୍ୟ ସ୍ୱୀକାର ଦୋଷ। ଦେଖ, ପ୍ରତିପାଦ୍ୟ ସ୍ୱୀକାର ଦୋଷ ଜାଣିଛ। ପ୍ରତିପାଦ୍ୟ ସ୍ୱୀକାର ଦୋଷରେ ଆମେ ମୁଖ୍ୟତଃ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇ ଜାଣିଛ, ସରଳ ଆକୃତି ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଜଟିଳ ଆକୃତି ପ୍ରତିପାଦ୍ୟ ସ୍ୱୀକାର ଦୋଷ। ମୁଖ୍ୟତଃ ଏଇଟା ତୁମର ହେତୁବାକ୍ୟକୁ ନେଇକି ଏଇଟା ପ୍ରତିପାଦ୍ୟ ସ୍ୱୀକାର ଦୋଷ ଜାତ ହେଉଛି। ବୁଝିପାରୁଛ? ତାପରେ ହେଉଛି ତୁମର ଆପାଦନ ଫଳନ ସତ୍ୟସାରଣୀ ଗଠନ କର। ଦେଖ, ଆପାଦନ ଫଳନ ଜାଣିଛ। ଆପାଦନ ଫଳନ ମାନେ କ'ଣ ନା ଉଲ୍ଟାଛି। ଧର ମୁଁ ଗୋଟେ କରିଦେଉଛି କ'ଣ, ଗୋଟେ ପି ଅଛି ଆଉ ଗୋଟେ କ୍ୟୁ ଅଛି, ହେଲା। ତାର ଆମେ ଆପାଦନ ଫଳନ କରିବା ସତ୍ୟ ସାରଣୀ। ଦେଖ, ଏମିତି ଗୋଟେ କରିଦେଉଛି, ଚାରିଟା ରହିବ ଘର, 1 2 3 4। ପିର ହେଲା 1 ମୂଲ୍ୟ 1 1 0 0, କ୍ୟୁର ମୂଲ୍ୟ ହେଉଛି 1 0 1 0। ତ ଆପାଦନ ଫଳନ ହେବ 1 0 କ'ଣ ହେବ 1 1, ହେଲା। ତାହେଲେ ତାର ମେଟ୍ରିକ୍ସ ହେଉଛି 1 0 1 1। ତାର ଏଇଟା ହେଉଛି ସତ୍ୟ ସାରଣୀ। ବୁଝିପାରୁଛ? 1 0 1 1 ହେଲା। ତାପରେ ଦେଖ କ'ଣ ଅଛି, ତ୍ରିପଦୀ ଯୁକ୍ତିର ସଂଜ୍ଞା ଉଦାହରଣ ସହ ଲେଖ। ତ୍ରିପଦୀ ଯୁକ୍ତି କାହା କହିବା? ଲେଖିବ ଯେଉଁ ବ୍ୟବହୃତ ହେଲା, ଯେଉଁ ବ୍ୟବହୃତ ଅନୁମାନ ରହୁଛି ରେ ମୁଖ୍ୟତଃ ଅବର ଅନୁମାନରେ ଯେ ସିଦ୍ଧାନ୍ତଟି ଦୁଇଟି ହେତୁ ବାକ୍ୟରୁ, ଏଇ ଯେ ଅତଏବଟା ରହୁଛି କ'ଣ ନା ଦୁଇଟି ହେତୁକୁ ନିଷ୍ପନ୍ନ ହୋଇଥାଏ, ତାକୁ ହେଲା ଆମେ କହୁଛେ ତ୍ରିପଦୀ ଯୁକ୍ତି। ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଇଦେବ, ଭେରି ଇଜି। ବ୍ୟବହୃତ ଅନୁମାନ, ଅବ୍ୟବହୃତ ଅନୁମାନ। ତାପରେ ଦେଖ ବ୍ୟବହୃତ ଅନୁମାନ, ଅବ୍ୟବହୃତ ଅନୁମାନ ଭେରି ଇଜି। ବ୍ୟବହୃତ ଅନୁମାନରେ ଦୁଇଟି ହେତୁରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ଅବ୍ୟବହୃତ ଅନୁମାନରେ ଗୋଟିଏ ହେତୁରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ତାର ଗୋଟେ ଏକ୍ଜାମ୍ପଲ୍ ଦେଇକି ଛାଡ଼ିଦେବ। ତାପରେ ଦେଖ ଚତୁର୍ସ୍ଥାନର ବୌଦ୍ଧ ନାରୀପୁତ ଲେଖ। ଚତୁର୍ସ୍ଥାନ କ'ଣ କ'ଣ ଅଛି? ବ୍ରାହ୍ମଣ୍ଟିଭ, ସାମନେସ୍, ଡିମାରିସ୍, ପେସାପ, ଫେସିସନ୍। ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ଅବୈଧ ବ୍ୟାପ୍ତ ସାଧ୍ୟ ପଦଦୋଷ ତର୍କଦୋଷ। ଅବୈଧ ବ୍ୟାପ୍ତ ସାଧ୍ୟ ତର୍କଦୋଷ କ'ଣ ହେବ ନା ତ୍ରିପଯୁକ୍ତିରେ ଲେଖିବ ସାଧ୍ୟ ପଦ ସାଧ୍ୟ ଭାବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ଯଦି ବ୍ୟାପ୍ତ ହେଲେ ତ ସେଟା ହେଇଯିବ ଅବୈଧ ବ୍ୟାପ୍ତ ସାଧ୍ୟ ପଦ ଦୋଷ। ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, ହେଲା। ଆ ଏ ଏମିତି ଦେଇଦେଇକି ଆ ଏ ଅତଏବ ଏ ଦେଇକି ଛାଡ଼ିଦେବ, ତୃତୀୟ ସ୍ଥାନ ଚିତ୍ର କରି ତୁମେ ଲେଖିଦେବ। ତାପରେ ଦେଖ କ'ଣ ଅଛି, ବ୍ୟାବର୍ତ୍ତନର ସଂଜ୍ଞା। ଦେଖ ଭେରି ଇଜି। ବ୍ୟାବର୍ତ୍ତନ ସଂଜ୍ଞା କ'ଣ ନା ଯେଉଁ ଅବ୍ୟବହିତ ଅବର ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ହେତୁବାକ୍ୟର ବିରୁଦ୍ଧ ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାକୁ ଆମେ ବ୍ୟାବର୍ତ୍ତନ କୁହାଯାଏ। ହେଲା, ବ୍ୟାବର୍ତ୍ତନର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ ତୁମେ। ତାପରେ ଦେଖ ଦ୍ୱିତୀୟ ସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ସାଧ୍ୟ ହେବ କ'ଣ ହେବ? ସାର୍ବିକ ଆବଶ୍ୟକ ନାଇଁ କି? ସାଧ୍ୟ ହେବ ସାର୍ବିକ ଆବଶ୍ୟକ ହେଲା। ଆଉ କ'ଣ ହେବ? ଅନ୍ତତଃ ଗୋଟିଏ ହେତୁବାକ୍ୟ ନର୍ଥକ ହେବା ଆବଶ୍ୟକ, ଲେଖିଦେବ ଦୁଇଟା ବିଟ୍। ତାପରେ ଦେଖ କ'ଣ ଅଛି, ଦେଖ ସବୁ 2 ମାର୍କ କ୍ୱେଶ୍ଚନ୍ ଦେଖ ଅଲରେଡ଼ି ଦେଖ ଆଉ ଦେଖ 2 ମାର୍କ କ୍ୱେଶ୍ଚନ୍ ଦେଖ, ସମସ୍ତ କ୍ୱେଶ୍ଚନ୍ ମାନଙ୍କୁ ଆମେ ଆଲୋଚନା କରିଗଲେ, ବୁଝିପାରୁଛ? ତାପରେ ଦେଖ ଆସିବା 3 ମାର୍କିଆ କ୍ୱେଶ୍ଚନ୍ ମାନଙ୍କୁ। ଦେଖ 3 ମାର୍କ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମେ ଅଛି ନା ନିମ୍ନତ ପ୍ରଦତ୍ତ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଦେଖ କ'ଣ ସତ୍ୟ ସାରଣୀ ଗଠନ କରିବା ନା ଅଛି ଗୋଟେ ତୁମର ପ ଫ, ହେଲା, ମାନେ ସମତୁଲ୍ୟ ଅଛି ତୁମର ସଂଯୋଗ ଫଳନ, ପ ସଂଯୋଜକ। ଦେଖ ଏମିତି କରିବ ଫ, ତାର ଗୋଟେ ସତ୍ୟ ସାରଣୀ ଗଠନ କରିବ କ'ଣ? ଦେଖ ଚାରିଟା ଘର କରିବ, 1 2 3 4। ପ ମୂଲ୍ୟ ଲେଖିଦେବ 1 1 0 0, ହେଲା। ଫ ମୂଲ୍ୟ 1 0 1 0, ତାହେଲେ କ'ଣ ହେଇଯିବ? 1 0 0 0, ହେଲା। ସଂଯୋଗରେ ହେବ କ'ଣ ତୁମର ମେଟ୍ରିକ୍ସ ସଂଖ୍ୟା ହେଉଛି 1000, ତାର ମାନେ 1 0 0 0, ହେଲା, 1 1 ବେଳେ 1। ତାପରେ କ'ଣ ଅଛି? ପ ଭି ଫ, ଭି ବେଳେ ଦେଖିବା ମାନେ ବୈକଳ୍ପିକ ବେଳେ କ'ଣ ହେବ ତାହେଲେ ନା ଗୋଟେ ରହିଛି ପ ଘର ରହୁଛି, ହେଲା। ଦେଖ ଟିକେ, ହଁ ଦେଖ କ'ଣ ଅଛି, ଗୋଟେ ଅଛି ପ ଘର ଅଛି, ହେଲା, ଗୋଟେ ହେଲା ପ ଘର, ଆଉ ଗୋଟେ କ'ଣ ଅଛି ଆଉ ଗୋଟେ ହେଉଛି ଫ ଘର, ଭି ରହିଲା, ଆଉ ଗୋଟେ ଫ ଘର ଏମିତି କରିଦେବ, ଘର ଏମିତି କରିଦେବ, ସାରଣୀ କରିଦେବ, କାହିଁକି ସତ୍ୟ ସାରଣୀ କହିଛି ତୁମକୁ। ଚାରିଟା ଘର କରିଦେବ, 1 2 3 4। ପ ମୂଲ୍ୟ ହେଲା 1 0 1 0, ନାଇଁ କି? ଆରେ 1 1 1 1 0 0, ନାଇଁ କି? ପ ମୂଲ୍ୟ ହେଉଛି 1 0 1 0। କ'ଣ ହେବ ତାହେଲେ? ଭି ବେଳେ ହେବ ତୁମର ତିନିଟା 1, ଶେଷରେ 0 0 0 ବେଳେ 0। ବୁଝିପାରୁଛ? ଏଇଟା ହେବ ଆନ୍ସର୍। ତାପରେ ଦେଖ କ'ଣ ଅଛି, ତ୍ରିପଯୁକ୍ତିର ସଂସ୍ଥାନ। ତ୍ରିପଯୁକ୍ତିର ସଂସ୍ଥାନ ଜାଣିଛ? ତ୍ରିପଯୁକ୍ତିର ମାନେ ନ୍ୟାୟ ସଂସ୍ଥାନ କାହାକୁ କହିବା? ଲେଖିବ ତ୍ରିପଯୁକ୍ତିରେ ସାଧ୍ୟ ପକ୍ଷାବର ହେଲା, ସାଧ୍ୟ ପକ୍ଷାବରେ ମଧ୍ୟପଦର ଅବସ୍ଥାନ ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ମିତ ହୋଇଥାଏ ତାକୁ ହିଁ ନ୍ୟାୟ ସଂସ୍ଥାନ କୁହାଯାଏ। ତାପରେ ଦେଖ ଅହିଂସା। ଅହିଂସା ନୀତି ପ୍ରଭୂତ ଥିଲେ ମହାତ୍ମା ଗାନ୍ଧିଜୀ ଥିଲେ, ହେଲା। ହିଂସା ଶବ୍ଦର ବିପରୀତ ହେଉଛି ଅହିଂସା, ବୁଝିପାରୁଛ? ଏମିତି ତୁମେ ଲେଖିବ। ତାପରେ ଦେଖ ସଂଯୁକ୍ତ ପଦ୍ଧତିର ଦୁଇଟି କ'ଣ ଅଛି ଉତ୍କର୍ଷ। ସଂଯୁକ୍ତ ପଦ୍ଧତି ଯେ ରହୁଛି ମିଲ୍କର, ଦେଖ ଭେରି ଭେରି ଇଜି ରହୁଛି। ସଂଯୁକ୍ତ ପଦ୍ଧତିର ଦୁଇଟି ଉତ୍କର୍ଷ ହେଲା, ମାନେ ମିଲ୍କର ଯେ ପଦ୍ଧତି ମୁଖ୍ୟତଃ ରୁହେ। ଦେଖ ଏଇଠି ନିଶ୍ଚିତ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଦେଖ ତୁମ ସଂଯୁକ୍ତ ପଦ୍ଧତି ଦେଇଛି, ତାହେଲେ ସଂଯୁକ୍ତ ପଦ୍ଧତିର କ'ଣ ହେବ ଉତ୍କର୍ଷ ନା ତୁମେ ଏଠି ଲେଖିପାରିବ ସଂଯୁକ୍ତ ପଦ୍ଧତିରେ ଆମେ ଏଟା ହେଲା ପରୀକ୍ଷଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ। ଆଉ କ'ଣ ହେବ ନା ଭୂକାରଣତା ବା ଜନିତ ଦୋଷରୁ ମୁକ୍ତ ଅଟେ ଏବଂ ତାର ହେବ ଏହାର ସିଦ୍ଧାନ୍ତ ଅଧିକ ବିଶ୍ୱାସଯୋଗ୍ୟ, ବୁଝିପାରୁଛ? ତାପରେ ବ୍ୟଷ୍ଟିକରଣ ଦୋଷ। ବ୍ୟଷ୍ଟିକରଣ ଦୋଷ ହେଲେ ଯେଉଁ ପଦକୁ ଆଗେ ସମଷ୍ଟିଗତ ଅର୍ଥରେ ବ୍ୟବହାର କରାଯାଏ ତାକୁ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହାର କରାଯିବ। ତେବେ ସେଠି ଆସିବ କ'ଣ ହେବ? ବ୍ୟଷ୍ଟିକରଣ ତର୍କଶ। ଏହି ପାର୍କ ସମସ୍ତ ବୃକ୍ଷ ଗୁଣଚାପ ପ୍ରଦାନ କରନ୍ତି, ବୁଝିପାରୁଛ? ସେଇଟା ଲେଖିଦେବ ଏକ୍ଜାମ୍ପଲ୍। ତାପରେ ଦେଖ କ'ଣ ଅଛି, ବ୍ୟାବର୍ତ୍ତନର ନିୟମ। ବ୍ୟାବର୍ତ୍ତନ ନିୟମ କ'ଣ ହେବ? ପ୍ରଥମ ନିୟମ ଅନୁଯାୟୀ ବ୍ୟାବର୍ତ୍ତନର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ରୂପେ, ଦ୍ୱିତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନର ବିଧେୟ ବ୍ୟାବର୍ତ୍ତିତ ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ, ତୃତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ କ'ଣ ଅସମାନ ହେଲା, ଏମିତି ଲେଖିଦେବ। ଚତୁର୍ଥ ନିୟମ ଲେଖିବ ଯେଉଁ ପଦ ବ୍ୟାବର୍ତ୍ତନ ବ୍ୟାପ୍ତ ତାହା ବ୍ୟାବର୍ତ୍ତିତ ବ୍ୟାପ୍ତ ହୋଇପାରିବ ନାହିଁ, ହେଲା। ତାପରେ ଦେଖ ଯେ କ'ଣ ଅଛି, ଡାରାପ୍ଟିକୁ ସାକ୍ଷାତ ରୂପାନ୍ତରୀକରଣ କର। ଡାରାପ୍ଟି ବୁଝିପାରୁଛ? ଭେରି ଇଜି। ଡାରାପ୍ଟି କରିବ ସାକ୍ଷାତ ରୂପାନ୍ତରୀକରଣ କିପରି? ଡାରାପ୍ଟି କ'ଣ ବାହାରିବ? ଡାରି ବାହାରିବ, ହେଲା। ସଦସ୍ୟ ଏପଟେ ସଦସ୍ୟ ସ୍ଥାନ, ଏପଟେ ନିର୍ଦ୍ଦେଶ ସ୍ଥାନ ନେଇକି କରିବ, ଚିତ୍ର କରିବ। ଡାରାପ୍ଟି କେଶ ସ୍ଥାନରେ, ହଁ ମନେ ପକାଅ, ଡାରାପ୍ଟି ହେଉଛି ତୃତୀୟ ସ୍ଥାନ, ତୃତୀୟ ସ୍ଥାନ ପାରଫେକ୍ଟ ସି କରିବ, ନାମକରଣ କରିବ, ହେଲା, ଚିତ୍ର କରିବ, ଭଲ ଭାବରେ ତାକୁ ମେନସନ୍ କରିବ, ବୁଝିପାରୁଛ? ତାପରେ ଦେଖ କ'ଣ ଅଛି, ବୈଜ୍ଞାନିକ ବ୍ୟାଖ୍ୟାନ। ବୈଜ୍ଞାନିକ ବ୍ୟାଖ୍ୟାନ କ'ଣ? ଯେଉଁ ଆଖ୍ୟାନ ବିଜ୍ଞାନ ସମ୍ମତ ନିୟମ ଅନୁଯାୟୀ ଆଧାରିତ ତାକୁ ବୈଜ୍ଞାନିକ ବ୍ୟାଖ୍ୟାନ କୁହାଯାଏ, ବୁଝିପାରୁଛ? ଏମିତି ଲେଖିବ, ତାର ଗୋଟେ ଲକ୍ଷଣ ଲେଖିଦେବ। ତ ଦେଖ ଆମେ ସମସ୍ତ କ୍ୱେଶ୍ଚନ୍ ଆଲୋଚନା କରିଗଲେ 2 ମାର୍କିଆ 3 ମାର୍କିଆ। ତାପରେ ଦେଖ ଆଲୋଚନା କରିବା ତୁମର ଲଙ୍ଗ କ୍ୱେଶ୍ଚିନ୍, ହେଲା। କ'ଣ ଅଛି ଦେଖ, ମିଲ୍କର ଅନ୍ୟ ପଦ୍ଧତି ବ୍ୟାଖ୍ୟା କର, ଏହାର ଉତ୍କର୍ଷ ଗୁଡ଼ିକ ଦର୍ଶାଅ। ଦେଖ ଭେରି ଭେରି ଇମ୍ପୋର୍ଟାଣ୍ଟ, ବର୍ଷ ପରୀକ୍ଷାଟା ଆସିବ। ମିଲ୍କର ଅନ୍ୟ ପଦ୍ଧତିରେ ମୁଖ୍ୟତଃ ଆମେ ପ୍ରଥମେ ତୁମେ ଦେବ ଅନ୍ୟ ପଦ୍ଧତି କାହାକୁ କୁହାଯାଏ ଡେଫିନେସନ୍ ଦେବ, ତାପରେ ତାର ଦେବ ପ୍ରତୀକ ଉଦାହରଣ ଦେବ, ମୂର୍ତ୍ତ ଉଦାହରଣ ଦେବ, ହେଲା। ତାପରେ ତୁମେ ଦେବ ନିରସନ ନିୟମ ଦେବ, ପ୍ରଥମ ନିରସନ ନିୟମ ନୁହେଁ କି, ଯେ ଗୋଟା ଅନୁପସ୍ଥିତ କାର୍ଯ୍ୟ ସଂଘଟିତ ହୁଏ ତା କାର୍ଯ୍ୟକାରଣ ନୁହେଁ ଦେବ, ତାପରେ ତାର ଲକ୍ଷଣ ଦେବ ଏବଂ ତାର ଶେଷରେ ଉତ୍କର୍ଷ ଲେଖିଦେବ, ବୁଝିପାରୁଛ? ତେବେ ଯାଇକି ପାଇବ ତୁମେ 7.5 ମାର୍କ। ତାପରେ ଦେଖ କ'ଣ ଅଛି, ମହାତ୍ମା ଗାନ୍ଧୀଙ୍କ ଅହିଂସା ସମ୍ବନ୍ଧରେ, ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି, ବୁଝିପାରୁଛ? ଗାନ୍ଧୀଙ୍କ ଅହିଂସା ନୀତି ରହୁଛି, ଯଥା ଭାବରେ ଏସବୁ ଆଲୋଚନା କରିବ ତୁମେ। ତାପରେ ଦେଖ ଭେରି ଇଜି କ୍ୱେଶ୍ଚନ୍ ଅଛି, ସମବର୍ତ୍ତନ କାହାକୁ କୁହାଯାଏ? ଆ, ଇ, ଏ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ କର। ଦେଖ ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଛି, ସବୁ ଯଥାର୍ଥ ଭାବରେ ସବୁ କ୍ୱେଶ୍ଚନ୍କୁ ଆଲୋଚନା ମଧ୍ୟ କରାଯାଇଛି। ତାପରେ ଦେଖ କ'ଣ ଅଛି, ପ୍ରାକଳ୍ପିକ ନିରପେକ୍ଷ ଏବଂ ବିଯୋଜକ ନିରପେକ୍ଷ ଯୁକ୍ତି ହେଉଛି ଉଦାହରଣ ସହ ବୁଝା। ପ୍ରାକଳ୍ପିକ ଲେଖିବ, ପ୍ରାକଳ୍ପିକ ପଦ୍ଧତି କାହାକୁ କହିବା ତାର ଏକ୍ଜାମ୍ପଲ୍ ଦେଇଦେବ, ଭାବତ ନିଷେଧ ଦେଇକି ତାକୁ ବ୍ୟାଖ୍ୟା କରିଦେବ, ସେମିତି ବିଯୋଗରେ ଲେଖିବ, ତାକୁ ଉଲଟେଇ ଦେବ, ବୁଝିପାରୁଛ? ତାପରେ କ'ଣ ଅଛି ନା ପ୍ରତୀକ ତର୍କଶାସ୍ତ୍ର କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ। ପ୍ରତୀକ ତର୍କଶାସ୍ତ୍ର ରହୁଛି ତା କାହାକୁ କହିବା ଲେଖିଦେବ ଏବଂ ତାର ତିନୋଟି ବୈଶିଷ୍ଟ୍ୟ ରହିଛି, ବୁଝିପାରୁଛ? ଚଳ ସ୍ଥିରାଙ୍କର ପ୍ରୟୋଗ ରହିଛି, ଅପର ପଦ୍ଧତିର ପ୍ରୟୋଗ ରହୁଛି, ବୁଝିପାରୁଛ? ଏମିତି ସବୁ ଲେଖିବ ଏବଂ ବିଶେଷ ଧର୍ମ ପ୍ରତୀକ ବ୍ୟବହାର ରହୁଛି, ହେଲା। ତାପରେ କ'ଣ ଅଛି, ବ୍ରାହ୍ମଣଟିକୁ ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ। ଅସାକ୍ଷାତର ଅନ୍ୟ ମଧ୍ୟ ପରୋକ୍ଷ ସେ ଏକା ଜିନିଷ, ମାନେ ବ୍ରାହ୍ମଣଟିର ହେଲା ଅସାକ୍ଷାତ ରୂପାନ୍ତରୀକରଣ କରିବ, ବ୍ରାହ୍ମଣଟିକୁ ଅସାକ୍ଷାତ ରୂପାନ୍ତରୀକରଣ ଯଥାର୍ଥ ଭାବରେ ସଦସ୍ୟ କରିବ, ଏପଟେ ନିର୍ଦ୍ଦେଶ କରିବ ଏବଂ ତାର ଡେସ୍କ୍ରାଇବ୍ ମଧ୍ୟ ଶେଷରେ କରିବ, ତେବେ ଯାଇକି ତୁମକୁ ଫୁଲ୍ ମାର୍କ ମିଳିବ। ତ ଦେଖ ଅଲରେଡ଼ି ଦେଖ 100 ମାର୍କ କ୍ୱେଶ୍ଚନ୍ ଦେଖ ଆଲୋଚନା କରିଗଲେ। ତ ନିଶ୍ଚିତ ରୂପେ ଭାବୁଛି ଏଇ କ୍ଲାସ୍ଟି ତୁମକୁ ନିଶ୍ଚିତ ରୂପେ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁ ବି ଛାତ୍ରଛାତ୍ରୀମାନେ ଏଇସବୁ କ୍ଲାସ୍କୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିଥିବେ, ତ ନିଶ୍ଚିତ ରୂପେ ବୁଝିପାରୁଥିବେ କେମିତି ସବୁ ରହୁଛି ତୁମର କ୍ୱେଶ୍ଚନ୍ ରହୁଛି ଏବଂ କେଉଁ ଧରଣର ସବୁ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। 100 ମାର୍କ ଦେଖ କ୍ୱେଶ୍ଚନ୍ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖ ତୁମମାନଙ୍କର ପୁରା ମୁଁ ନେଇ ଆଣିଥିଲି। ତ ଯଥାର୍ଥ ଭାବରେ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ମାନଙ୍କୁ ଆଲୋଚନା କରିଗଲେ। ତ ଯଦି ଆଜି ଏ କ୍ଲାସ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ ଏବଂ ଏଥିସହିତ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି ଲଜିକ୍ ଏକ୍ଜାମ୍ ଲାଗି ଜୋରଦାର ପ୍ରିପାରେସନ୍ କରୁଛନ୍ତି। ତ ରହିଲି, ପୁଣି ଦେଖାହେବ ତୁମର ସମସ୍ତ ସିଲେକ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ସହିତ। ଜୟ ଜଗନ୍ନାଥ।